ରାଜ୍ୟରେ ଜୁନ୍ ମାସରେ କମିବ କରୋନା ଗ୍ରାଫ, 5000 ତଳକୁ ଆସିବ ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଚଳିତ ମାସରେ ପିକ୍ରେ ରହିବ ମାମଲା, ପଜିଟିଭ ହାରକୁ ରୋକିବ ଲକଡାଉନ। ନୋଡାଲ ଅଧିକାରୀ କହିଲେ କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ସେପଟେ ରାଜ୍ୟରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଦରକାର ନାହିଁ ପଜିଟିଭ ସାର୍ଟିଫିକେଟ୍। ବିନା ଅସୁବିଧାରେ ଲୋକଙ୍କୁ ମିଳିବ ଆଡମିସନ। କୋଭିଡ ନିୟମରେ ସାମାନ୍ୟ ପରିବର୍ତ୍ତନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଚାର ବିମର୍ଶ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ଡିଆରଡିଓର କରୋନା ଔଷଧକୁ ଡିସିଜିଆଇର ଅନୁମତି। କ୍ଲିନିକାଲ ଟ୍ରାଏଲରେ ଔଷଧ 2DG ସଫଳ। ଅଧିକ ପ୍ରସ୍ତୁତି ପାଇଁ ହାଇଦ୍ରାବାଦର ଡକ୍ଟର ରେଡ୍ଡି ଲାବୋରେଟୋରୀକୁ ଅନୁମତି। ଅକ୍ସିଜେନର ଆବଶ୍ୟକତାକୁ କମ୍ କରୁଛି ମେଡିସିନ। 2020ରୁ ଆରମ୍ଭ ହୋଇଥିଲା ଗବେଷଣା। କୋଭିଡ ସଂକ୍ରମଣ ମୁକାବିଲା ଚିନ୍ତା, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଗତ ବର୍ଷର ମୁକ୍ତ କଏଦୀକୁ ପୁଣି ମୁକୁଳାଇବାକୁ ନିର୍ଦ୍ଦେଶ। ରାଜ୍ୟ ଦ୍ୱାରା ଗଠିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ପରାମର୍ଶ। ଗାଇଡଲାଇନ୍ ଆଧାରରେ ନୂଆ କଏଦୀମାନଙ୍କୁ ମଧ୍ୟ ମୁକ୍ତି ଦିଅ। 90 ଦିନିଆ ପାରୋଲ ଅନୁମତି। ଜରୁରୀ ନଥିଲେ ପୋଲିସ ନ କରୁ ଗିରଫ। ଅମାନିଆଙ୍କ ପାଇଁ କଠୋର ହେଲା କୋରାପୁଟ ଜିଲ୍ଲା ପ୍ରଶାସନ। ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାକୁ ବାଧ୍ୟ ହୋଇ ଜେସିବି ଲଗାଇ କାଟିଦେଲା। ସୀମାକୁ ଲାଗିଥିବା ବିଭିନ୍ନ ରାସ୍ତାକୁ କରାଗଲା ସିଲ୍। ରାତି ଅଧିଆ ଲୁଚା ଛପାରେ ପ୍ରବେଶ ରୋକିବାକୁ ପଦକ୍ଷେପ। ମହାମାରୀ ମହାସଂଗ୍ରାମରେ ଜୀବନ ଲାଗିଛି ବାଜି। ଉତ୍ତରପ୍ରଦେଶର ହମିରପୁର ଜିଲ୍ଲା ଯମୁନା ନଦୀରେ ଭାସୁଛି ପୁଳା ପୁଳା ମୃତଦେହ। ଲୋକଙ୍କ ମଧ୍ୟରେ ଆତଙ୍କ। ୟୁପି ସରକାରଙ୍କ କରୋନା ମୁକାବିଲା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ସେପଟେ ଗୁଜରାଟ ଦ୍ୱାରିକାରେ ହୃଦୟ ବିଦାରକ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଓ ଦୁଇ ପୁଅ ହାରିଲେ ଜୀବନ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ମାଲକାନଗିରି କାଲିମେଳାରେ ଗୁଣିଆ ଦ୍ୱାରା ଜଣକୁ ହତ୍ୟା ଅଭିଯୋଗ। ବୁଦାମୂଳରୁ ଉଦ୍ଧାର ହେଲା ମୃତଦେହ। ଏପଟେ ଗୁଣିଗାରେଡ଼ିକୁ କେନ୍ଦ୍ର କରି କନ୍ଧମାଳ ତୁମୁଡ଼ି ବନ୍ଧରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବିଦ୍ୟୁତ୍ ସଂଯୋଗକୁ ନେଇ ଔପଦା ନେସ୍କୋ ଅଫିସ ଆଗରେ ଉତ୍ତେଜନା। ତିନିଟି ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ସାଙ୍ଗକୁ ଠେଲାପେଲା। କୋଭିଡ କଟକଣାକୁ ବେଖାତିର। ପୋଲିସର ବୁଝାସୁଝା ପରେ ଶାନ୍ତ ପଡ଼ିଲା ସ୍ଥିତି।